ଦର୍ଶକ ବନ୍ଧୁ, ଚାଇନାର ତ୍ୟାନଜିନରେ ଚାଲିଥିବା ସାଂଘାଇ ସହଯୋଗ ସଂଗଠନ ବା ଏସସିଓ ସମ୍ମିଳନୀ ଶେଷ ହୋଇଛି। ଶିଖର ସମ୍ମିଳନୀର ମଞ୍ଚରୁ ଯେଉଁ ଫଟୋଗୁଡ଼ିକ ଆସିଥିଲା, ତାହା ମଧ୍ୟ ସାରା ବିଶ୍ୱରେ ଗୋଟେ ଆଲୋଚନାର କେନ୍ଦ୍ର ପାଲଟିଥିଲା। ଏବଂ ଯେତେବେଳେ ଇଏ ସମ୍ମିଳନୀ ଶେଷ ହୋଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରିଛନ୍ତି, କିନ୍ତୁ ତାପରେ ଅସୀମ ମୁନିର କିନ୍ତୁ ପହଞ୍ଚିଛନ୍ତି ବେଜିଂରେ ବିଜୟ ଦିବସ ପରେଡରେ ଯୋଗ ଦେବା ପାଇଁ। ଗୋଟିଏ ପଟେ ଆତଙ୍କବାଦ ବିରୋଧରେ ଭାରତ ସହ ସ୍ୱର ମିଳାଇ ସଂଘାଇ ସହଯୋଗ ସମ୍ମିଳନୀ ଘୋଷଣାପତ୍ରରେ ଚୀନ ସହମତି ପ୍ରକାଶ କରିଛି। ଅନ୍ୟପଟେ ଆତଙ୍କୀଙ୍କୁ ଆଶ୍ରୟ ଦେଉଥିବା ପାକିସ୍ତାନର ଫିଲ୍ଡ ମାର୍ଶାଲଙ୍କୁ ନିମନ୍ତ୍ରଣ କରିଥିବା ଇଏ ଚୀନର ଦୋମୁହାଁ ନୀତିକୁ ଦର୍ଶାଉଛି। ଏବଂ ଏସସିଓ ସମ୍ମିଳନୀ ଯେତେବେଳେ ଚାଲିଥିଲା, ସେଥିରୁ କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ଗୋଟେ ଏକ ଘରିଆ ବା ଏକୁଟିଆ ଭଳି ଠିଆ ହୋଇଥିଲେ ଶେହବାଜ ଶରୀଫ, ଯାହାକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ମିଳନୀ ଶେଷ ହୋଇଛି, ସେପ୍ଟେମ୍ବର 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେରି ସାରିଛନ୍ତି, ତାପରେ ପାକ୍ ନେତାମାନେ କିନ୍ତୁ ବେଜିଂରେ ଡେରା ପକାଇଛନ୍ତି, ଚୀନ ଗସ୍ତରେ ଅଛନ୍ତି। ଏବଂ ଏପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଜିନପିଙ୍ଗଙ୍କୁ ତାରିଫ କରିଛନ୍ତି ଏବଂ ତାଙ୍କର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଅସୀମ ମୁନିର ମଧ୍ୟ ସେଠି ପହଞ୍ଚିଛନ୍ତି। ଯେଉଁଠି ପାକିସ୍ତାନ ଏକୁଟିଆ ହୋଇପଡ଼ିଥିଲା, ଯେଉଁ ଫଟୋଟି ଆପଣ ଦେଖିଥିବେ, ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏକୁଟିଆ ଠିଆ ହୋଇଥିଲେ, ସେଠି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଥିଲେ, ପୁଟିନ ଥିଲେ, ଜିନପିଙ୍ଗ ମଧ୍ୟ ଥିଲେ। କିନ୍ତୁ ତା ଭିତରେ ଯେତେବେଳେ ଶେହବାଜ ଶରୀଫ ଏକୁଟିଆ ଠିଆ ହୋଇଥିଲେ, ସେ ଫଟୋଟି ବେଶ ଚର୍ଚ୍ଚା ହୋଇଥିଲା, ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା। ତିଆନଜିନରେ ଆୟୋଜିତ ଏହି ସମ୍ମିଳନୀରେ ପାକିସ୍ତାନର ଫିଲ୍ଡ ମାର୍ଶାଲ ଅସୀମ ମୁନିର ପହଞ୍ଚିବା ଏବେ ଚର୍ଚ୍ଚାର ବିଷୟ। ସବୁଠୁ ବଡ଼ କଥା ହେଉଛି, ଚୀନର ବିଜୟ ଦିବସ ପରେଡରେ ସେ ସାମିଲ ହେବେ। ଗୋଟିଏ ପଟେ ଆତଙ୍କବାଦ ବିରୋଧରେ ଭାରତ ସହ ସଂଘାଇ ସ୍ୱର ମିଳାଇଛି, ସହଯୋଗ ସମ୍ମିଳନୀ ଘୋଷଣା ପତ୍ରରେ ଚୀନ ସହମତି ବି ପ୍ରକାଶ କରିଛି, କିନ୍ତୁ ଅନ୍ୟପଟେ ଆତଙ୍କୀଙ୍କୁ ଆଶ୍ରୟ ଦେଉଥିବା ପାକିସ୍ତାନର ଫିଲ୍ଡ ମାର୍ଶାଲଙ୍କୁ ମଧ୍ୟ ନିମନ୍ତ୍ରଣ କରିଛି। ଇଏ ହେଉଛି ଚୀନର ଦୋମୁହାଁ ନୀତି। ଚୀନ ସହ ପାକିସ୍ତାନର ଦ୍ୱିପାକ୍ଷିକ ଆଲୋଚନାରେ ଶେହବାଜ ଶରୀଫ ମଧ୍ୟ ସାମିଲ ହେବେ, ଅସୀମ ମୁନିର ଉପସ୍ଥିତ ରହିବେ। ତେବେ ଗୋଟେ ବଡ଼ କଥା ହେଉଛି, କେବଳ ସେତିକି ନୁହେଁ, ରୁଷ ସହ ବୈଠକରେ ମଧ୍ୟ ସାମିଲ ହୋଇପାରନ୍ତି। କୂଟନୀତି ଆଲୋଚନାରେ ସରକାରଙ୍କ ସହ ସେନାର ଯୋଗ ଦେବା ପାକିସ୍ତାନରେ ଅସୀମ ମୁନିରଙ୍କ ଦବଦବାକୁ ସ୍ପଷ୍ଟ କରୁଛି। ଜୁନ୍ ମାସରେ ହଠାତ୍ ଆମେରିକାରେ ପହଞ୍ଚିଥିଲେ ମୁନିର ଏବଂ ଆମେରିକାର ଆର୍ମି ପରେଡରେ ମଧ୍ୟ ସାମିଲ ହୋଇଥିଲେ। ପେହଲଗାଁଓ ଆତଙ୍କୀ ଆକ୍ରମଣକୁ ବିରୋଧ କରି ଭାରତକୁ ସମର୍ଥନ ଦେଉଥିବା ଆମେରିକା କାହିଁକି ପାକିସ୍ତାନର ଫିଲ୍ଡ ମାର୍ଶାଲଙ୍କୁ ନିମନ୍ତ୍ରଣ କରିଥିଲା ବୋଲି ମଧ୍ୟ ପ୍ରଶ୍ନ ଉଠିଥିଲା। କିନ୍ତୁ ବର୍ତ୍ତମାନ ସମାନ ଚିତ୍ର ଚୀନରୁ ଆସିଛି। ଜିନପିଙ୍ଗଙ୍କ ଭାରତ ଏବଂ ଆତଙ୍କବାଦ ପ୍ରତି ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଚାଇନାରେ ଅନୁଷ୍ଠିତ ଏସସିଓ ସମ୍ମିଳନୀ ସମୟରେ ତିନି ବଡ଼ ଶକ୍ତି ଭାରତ, ଚାଇନା ଏବଂ ରୁଷକୁ ଗୋଟିଏ ମଞ୍ଚରେ ଏକାଠି ଦେଖିବାକୁ ମିଳିଥିଲା। ଏବଂ ତିନି ମହାଶକ୍ତି ଯେତେବେଳେ ଏକାଠି ହୋଇଥିଲେ, ସେ ସମୟରେ କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦି, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ପରସ୍ପରକୁ ଭେଟି ଗୋଟେ ବୈଠକ କରିଥିଲେ। ଏସସିଓ ସମ୍ମିଳନୀର କାର୍ଯ୍ୟକ୍ରମ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ବି ହୋଇଥିଲା। ଗୋଟେ ପଟେ ଆମେରିକା ବର୍ତ୍ତମାନ ରୁଷରୁ ତେଲ କିଣିବା ଏବଂ ଏପଟେ ଏହାକୁ ନେଇ ଟାର୍ଗେଟ କରିବା ପାଇଁ ଭାରତ ଉପରେ ଅତିରିକ୍ତ ଶୁଳ୍କ ଲାଗୁ କରୁଛି। ଚୀନରେ ଏସସିଓ ସମ୍ମିଳନୀ ଭାରତର ସଫଳତା ଟ୍ରମ୍ପକୁ ମଧ୍ୟ ଟେନସନ ଦେଇଛି। ଚୀନର ତ୍ୟାନଜିନରେ ଇଏ ସମ୍ମିଳନୀଟି ହୋଇଥିଲା, ଭାରତ ପାଇଁ ଇଏ ବେଶ ସଫଳତା ଥିଲା ଏବଂ ଏହି ସମ୍ମିଳନୀ ଉପରେ ଆମେରିକା ସମେତ ପଶ୍ଚିମ ଦେଶମାନଙ୍କର ନଜର ମଧ୍ୟ ଥିଲା। କିନ୍ତୁ ବଡ଼ କଥା ହେଉଛି, ଏବେ ପାକିସ୍ତାନର ନେତାମାନେ ଡେରା ପକାଇଛନ୍ତି ଚୀନରେ। ଶେହବାଜ ଶରୀଫଙ୍କ କଥା କୁହନ୍ତୁ, ଏପଟେ ଅସୀମ ମୁନିରଙ୍କ କଥା କୁହନ୍ତୁ। କିନ୍ତୁ ୟା ଭିତରେ ଯେତେବେଳେ ସମ୍ମିଳନୀ ଚାଲିଥିଲା, ସେ ସମୟରେ କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା, ଯେଉଁ ଫଟୋ ଗୁଡ଼ିକୁ ନେଇ ବେଶ ଚର୍ଚ୍ଚା ମଧ୍ୟ ହୋଇଥିଲା। ଭ୍ଲାଦିମିର ପୁଟିନଙ୍କ ସହିତ ହସି ହସି କଥା ହେଉଥିଲେ ନରେନ୍ଦ୍ର ମୋଦି ଏବଂ ଏପଟେ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ସି ଜିନପିଙ୍ଗ ଏବଂ ମୋଦିଙ୍କର ଯେଉଁ ବଣ୍ଡିଂ ଥିଲା, ଯେଉଁ ଆପୋଷ କଥାବାର୍ତ୍ତା ଆଲୋଚନା ଥିଲା, ସେ ବେଶ ଜଣାପଡ଼ୁଥିଲା ଏବଂ ଶେହବାଜ ଶରୀଫ ଏକୁଟିଆ ହୋଇପଡ଼ିଥିଲେ। ବିଶ୍ୱରେ ଭାରତର ଶକ୍ତି ମଧ୍ୟ ଏଥିରୁ ଜଣାପଡ଼ୁଥିଲା। ସେହି ସମୟରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ସେଠି ଥିଲେ। କେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗୋଟିଏ ପାର୍ଶ୍ୱରେ ଦୃଷ୍ଟି ଦେଉଥିବା ଦେଖାଯାଉଥିଲା, ତ ଅନ୍ୟ କେତେବେଳେ ସେ ପୁଟିନଙ୍କ ସହ ହାତ ମିଳାଇବାକୁ ଦୌଡ଼ୁଥିବା ମଧ୍ୟ ଦେଖାଯାଉଥିଲା, ଯାହାକୁ ନେଇ ବେଶ ଚର୍ଚ୍ଚା ହେଉଥିଲା। କିନ୍ତୁ ଯେତେବେଳେ ସମ୍ମିଳନୀ ସରିଛି, ପ୍ରଧାନମନ୍ତ୍ରୀ ମୋଦି ଫେରି ସାରିଛନ୍ତି, ତାପରେ ଶେହବାଜ ଶରୀଫଙ୍କ କଥା କୁହନ୍ତୁ, ଅସୀମ ମୁନିରଙ୍କ କଥା କୁହନ୍ତୁ, ସେମାନେ ଯାଇ ପହଞ୍ଚିଛନ୍ତି ଚୀନରେ ଏବଂ ତାଙ୍କର ଯେଉଁ ବିଜୟ ଦିବସର ପ୍ୟାରେଡ୍ ରହିଛି, ସେଥିରେ ସେ ଯୋଗ ଦେବେ। ଇଏ କେଉଁଭଳି ନୀତି ଚୀନର, ତାକୁ ନେଇ ଆଲୋଚନା କରିବା ବର୍ତ୍ତମାନ।
ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏସସିଓ ସମ୍ମିଳନୀ ଶେଷ ହୋଇଛି ଏବଂ ଯେଉଁଭଳି ତିନି ମହାଶକ୍ତି ଏକାଠି ହୋଇଥିଲେ, ତାର ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା, ଭିଡ଼ିଓ ସାମ୍ନାକୁ ଆସିଥିଲା ଏବଂ ଉଭୟ ଦେଶ, ତିନି ଦେଶ ଭିତରେ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ଶେଷ ହୋଇଛି ଏ ସମ୍ମିଳନୀ, ପ୍ରଧାନମନ୍ତ୍ରୀ ମୋଦି ଫେରି ସାରିଛନ୍ତି ବେଜିଂରୁ, ତା ପରବର୍ତ୍ତୀ ସମୟରେ ଶେହବାଜ ଶରୀଫଙ୍କ କଥା କୁହନ୍ତୁ, ଅସୀମ ମୁନିରଙ୍କ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଚୀନରେ ଡେରା ପକାଇଛନ୍ତି। ଅନ୍ୟ ନେତାମାନେ ମଧ୍ୟ ଯେତେବେଳେ ଆତଙ୍କବାଦ ବିରୋଧରେ ସ୍ୱର ଉଠାଇଥିଲେ, ସମସ୍ତେ ଏକ ହେଇଥିଲେ, ସେଠି ସାଂଘାଇ ମଧ୍ୟ ସହମତି ପ୍ରକାଶ କରିଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଅସୀମ ମୁନିରକୁ ନିମନ୍ତ୍ରଣ କରିବା, ଶେହବାଜ ଶରୀଫ ଜିନପିଙ୍ଗକୁ ତାରିଫ କରିବା ଏବଂ ତାଙ୍କର ଯେଉଁ ବିଜୟ ଦିବସ ପରେଡ ରହିଛି ସେଥିରେ ଯୋଗ ଦେବା, ଆକୁ କେମିତି ଆପଣ ଦେଖୁଛନ୍ତି?
ଏଥିରେ ଅସ୍ୱାଭାବିକତା କିଛି ନାହିଁ। ଅସୀମ ମୁନିରকে କିଏ ନିମନ୍ତ୍ରଣ କରିନାହାନ୍ତି। ଇଏ ପାକିସ୍ତାନ ଏସସିଓର ମେମ୍ବର, ତେଣୁ ପାକିସ୍ତାନର ତିନି ଜଣ ଯାଇଛନ୍ତି। ତାଙ୍କର ପ୍ରଧାନମନ୍ତ୍ରୀ ଶରୀଫ ଯାଇଛନ୍ତି, ବୈଦେଶିକ ମନ୍ତ୍ରୀ ଦର ଯାଇଛନ୍ତି, ତା ସହିତ ପାକିସ୍ତାନରେ ଇଏ ସେନା ମୁଖ୍ୟ ଯାଇଛନ୍ତି। ସେନା ମୁଖ୍ୟ ଯିବାର ମୁଖ୍ୟ ପର୍ପସ ହଉଛି ତାଙ୍କର ଯୋଉ ମିଲିଟାରୀ ପ୍ୟାରେଡ 80ତମ ବାର୍ଷିକୀ ପାଳନ କରୁଛନ୍ତି ଆସନ୍ତା କାଲି, ଜାପାନ ଉପରେ ବିଜୟର, ଜାପାନ ସରେଣ୍ଡର କଲା, ସେଇଥିରେ ସେ ଉପସ୍ଥିତ ରହିବେ। ତାଙ୍କୁ ପ୍ରଥମ 2 ଦିନରେ ପାକିସ୍ତାନକୁ ସ୍ଲଟ ମିଳିଲା ନାହିଁ ଜିନପିଙ୍ଗ ଭେଟିବା ପାଇଁ। ଏଥିରେ ଅଲଗା ପ୍ରମୁଖ ରାଷ୍ଟ୍ରମାନେ ରହିଲେ, ଭାରତ, ରଷିଆ ବା ଅଲଗା ଯୋଉ ଆସିଥିଲେ ୟୁରୋପୀୟ ରାଷ୍ଟ୍ରମାନେ, ଇରାନ ହଉ ବା ଅନ୍ୟ ରାଷ୍ଟ୍ରମାନେ, କିର୍ଗିସ୍ତାନ, ତୁର୍କମେନିସ୍ତାନ, ଏମାନେ ସବୁ ରହିଲେ। ଏବଂ ଆଜି ମଧ୍ୟ ପୁତିନ ଏବଂ ମଙ୍ଗୋଲିଆ, ଚାଇନା ଏମାନେ ବୈଠକ କରିଛନ୍ତି। ତେଣୁ ଚାଇନା ଗୋଟେ ପ୍ରତିରକ୍ଷାମୂଳକ ବ୍ୟବସ୍ଥା ହିସାବରେ ଡିଫେନ୍ସିଭ ହେଇକି, ଯେହେତୁ ମୁନିର ଯାଇ ଭେଟିଥିଲେ ଟ୍ରମ୍ପକୁ, ଯୋଉଟା ଚାଇନାକୁ ଇରିଟେଟ୍ କରିଥିଲା, ତାକୁ ସେ ବୁଝିବା ପାଇଁ ଯାଇ ଶରୀଫ କହିଛନ୍ତି ଆପଣ ବହୁତ ବଢିଆ କହିଲେ ଏବଂ ଗ୍ଲୋବାଲ ଗଭର୍ଣ୍ଣାନ୍ସ ସିଷ୍ଟମ କଥା କହିଲେ। ତେଣୁ ଚାଇନା କହିଲା ଯେ ଆମର ଯୋଉ ଇଞ୍ଜିନିୟର ମାନେ ଏଠି କାମ କରୁଛନ୍ତି, ତାଙ୍କର ସୁରକ୍ଷା ତମେ ଗ୍ୟାରେଣ୍ଟି ଦବ। ଇଏ ଗ୍ୟାରେଣ୍ଟି ଦେଇକି ଆସିଲେ। ତେଣୁ ଚାଇନା ପାକିସ୍ତାନକୁ ଗୁରୁତ୍ୱ ଦେଇନାହିଁ। ପାକିସ୍ତାନ ସହିତ ଚାଇନାର ବନ୍ଧୁତା ଗଭୀର ଅଛି, ତାଙ୍କର ବାଣିଜ୍ୟିକ କାରବାର ଅଛି, 80 ଭାଗ ଡିଫେନ୍ସ ଇକ୍ୱିପମେଣ୍ଟ ସେମାନେ ଚାଇନାରୁ ଆମଦାନୀ କରୁଛନ୍ତି। ଚାଇନା ସେଠି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ନଉଛି, ଇକୋନୋମିକ କରିଡର ଅଛି, ପୋର୍ଟ ତିଆରି କରୁଛି। ତେଣୁ ବର୍ତ୍ତମାନ କନଫ୍ଲିକ୍ଟ ହେଇଛି କଣ, ଯୋଉଥିରେ ପାକିସ୍ତାନ ଫସିଛି, ଟ୍ରମ୍ପ ଚାହୁଁଛନ୍ତି ବେଲୁଚିସ୍ତାନରୁ ତେଲ ଉତ୍ତୋଳନ କରିବେ, ତୈଳ ବିଶୋଧନାଗାର ପ୍ରତିଷ୍ଠା କରିବେ, ଯୋଉଟା ଚାଇନା ଆଗରୁ କରିବ ବୋଲିକି ଯୋଜନା କରିଛି। ତେଣୁ ଏଇଥିପାଇଁ ଇଏ ବ୍ୟସ୍ତ ହେଇକି ଶରୀଫ ଆଉ ଡର, ତାଙ୍କ ସହିତ ମୁନିର, ମୁଁ ଜାଣିପାରୁନି ଗଣମାଧ୍ୟମରେ କାହିଁକି ମୁନିର ଭେଟିଲେ କୁହାହଉଛି। ଏଇଟା ପ୍ରଧାନମନ୍ତ୍ରୀ ଶରୀଫକୁ ଡକା ହେଇଥିଲା ରାଷ୍ଟ୍ରମୁଖ୍ୟ ହିସାବରେ। ଚାଇନା ମୁନିରକୁ ଗୁରୁତ୍ୱ ଦେଇନି, ମୁନିର ଟିମରେ ଅଛନ୍ତି, ସେ ଯାଇଛନ୍ତି। ଆମର ତ 10 ଜଣ ଟିମରେ ଥିଲେ। ତେଣୁ ତା ଅର୍ଥ ଆମେ କଣ କହିବା ନାହିଁ ମୋଦି ଭେଟିଲେ ନାହିଁ, ଡୋଭାଲ ଯାଇ ଭେଟିଲେ? ତ ସେଠି ସମସ୍ୟା ହଉଛି ଇଏ ଗୋଟେ ପାକିସ୍ତାନ ମାନେ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କଲା ଭାରତ ଉପରେ, ଯେହେତୁ ଯଥେଷ୍ଟ ଗୁରୁତ୍ୱ ରହିଲା ସେଠି, ଏଣ୍ଟାୟାର ଚାଇନିଜ ମିଡିଆ ଭାରତ ଉପରେ ଫୋକସ କରୁଥିଲା। ତେଣୁ ସବୁ ଯଦି ଦେଖିବେ, ଏ ଦୃଷ୍ଟିରୁ ପାକିସ୍ତାନ କୋଉଠି ନାହିଁ।
କିନ୍ତୁ ପ୍ରଫେସର ବେହେରା, ଏଇଥିପାଇଁ ମୁନିରଙ୍କ କଥା କୁହାଯାଉଛି କାହିଁକିନା ଆପଣ ଜାଣିଥିବେ, ପାକିସ୍ତାନରେ ଯେତେବେଳେ ଶାସନ କ୍ଷମତା କଥା କୁହାଯାଏ, ତାଙ୍କର ଆର୍ମି ଚିଫ୍ ମାର୍ଶାଲ ହିଁ ସବୁ କିଛି। କାହିଁକିନା ଯେତେବେଳେ ଘଟଣାଟି ଘଟିଥିଲା, ସେତେବେଳେ ଆପଣ ଜାଣିଥିବେ, ସେତେବେଳେ ଅସୀମ ମୁନିରକୁ ନେଇ ଚର୍ଚ୍ଚା ହେଇଥିଲା। ତା ପରବର୍ତ୍ତୀ ଘଟଣା ପରେ ସେ ମଧ୍ୟ ଯାଇଥିଲେ ଆମେରିକା ଭେଟିବା ପାଇଁ। ସେଇଥିପାଇଁ ତାଙ୍କର ଆର୍ମି ଚିଫ୍ ହେଉଛନ୍ତି ମୁଖ୍ୟ।
ବର୍ତ୍ତମାନ ମୁନିର ହଉଛନ୍ତି ମୁଖ୍ୟ ପାକିସ୍ତାନ ଭିତରେ। ସେ ଟ୍ରମ୍ପ ସେ କଥା ବୁଝି ତାକୁ ଡାକିଥିଲେ। ଚୀନ ଡାକି ନାହିଁ, ଚୀନ ପାକିସ୍ତାନକୁ ଡାକିଛି, ପ୍ରଧାନମନ୍ତ୍ରୀ କି ଡାକିଛି। ପାକିସ୍ତାନ ରାଷ୍ଟ୍ର ମୁଖ୍ୟ ପ୍ରଧାନମନ୍ତ୍ରୀ, ସେ ଟିମରେ ମୁନିର ଅଛନ୍ତି, ତେଣୁ ମୁନିର ଯାଇ ଭେଟିଛନ୍ତି। ତେଣୁ ମୁନିରଙ୍କର ଚୀନରେ କିଛି ଗୁରୁତ୍ୱ ନାହିଁ। ସେଠି ଶରୀଫ ଏବଂ ତାଙ୍କର ବୈଦେଶିକ ମନ୍ତ୍ରୀ ଯାଇଛନ୍ତି। ତେଣୁ ପାକିସ୍ତାନ ବ୍ୟତିବ୍ୟସ୍ତ ହେଇକି, ବିବ୍ରତ ହେଇକି ଭାରତ ସହିତ ଯୋଉ ଦ୍ୱିପାକ୍ଷିକ ଆଲୋଚନା ଚାଲିଲା ଏବଂ ପେହେଲଗାଁव, ସେଠି ପ୍ରଥମ ଡିଫେନ୍ସ ମିନିଷ୍ଟର ସମିଟରେ ପେହେଲଗାଁव ନାଁ ନଥିଲା। ପରବର୍ତ୍ତୀ ମିଳିତ ଘୋଷଣାନାମା ଯୋଉଥିରେ ପାକିସ୍ତାନ ଦସ୍ତଖତ କରିଛି, ସେଠି ପେହେଲଗାଁव ରହିଲା। ତେଣୁ ଏଇଥିରେ ସିଏ ଯାଇକି ଭେଟିଛନ୍ତି ଏବଂ ଗ୍ୟାରେଣ୍ଟି ଦେଇଛନ୍ତି ଯୋଉ ବେଲୁଚିସ୍ତାନ ଆକ୍ରମଣ ହଉଛି ଚୀନର ଇଞ୍ଜିନିୟର ମାନଙ୍କ ଉପରେ, ତାଙ୍କର ସିକ୍ୟୁରିଟି ଯୋଗେଇବେ। ଇଏ ଗ୍ୟାରେଣ୍ଟି ଦେଇକି ଆସିଛନ୍ତି ମୁନିର। ତେଣୁ ଏଇଟା ହେଇଛି ମୁଖ୍ୟ ପ୍ରସଙ୍ଗ ସେଠି।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା ଆପଣଙ୍କ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଆଲୋଚନା କରୁଥିଲେ କି ଚୀନରେ ଯେଉଁ ପାକିସ୍ତାନର ନେତା ଡେରା ପକାଇଛନ୍ତି, ପାକିସ୍ତାନ ପ୍ରଧାନମନ୍ତ୍ରୀ, ତାଙ୍କ ଆର୍ମି ଚିଫ୍ ଏବଂ ବୈଦେଶିକ ମନ୍ତ୍ରୀ, ଏମାନେ ସମସ୍ତେ ଚୀନରେ ରହିଛନ୍ତି, ତ ତାର ଉଦ୍ଦେଶ୍ୟ କ'ଣ, ପ୍ରକୃତରେ କାରଣ କ'ଣ, କାହିଁକି ସେମାନେ ଯାଇଛନ୍ତି ଏବଂ ଯେତେବେଳେ ଏସସିଓ ସମ୍ମିଳନୀ ସରିଛି ତା ପରବର୍ତ୍ତୀ ସମୟରେ ସେମାନଙ୍କର ଗସ୍ତର ଉଦ୍ଦେଶ୍ୟ କ'ଣ, ସେ ନେଇ ଆମେ ଆଲୋଚନା କରୁଥିଲେ।